ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ନେଇକି ଆସିଛି ସିଟି ପିଲାମାନଙ୍କ ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏଥିରେ ଆମେ ଦେଖିନେବା ଯେ ଯେଉଁମାନେ +2 ଫାଇନାଲ୍ ଇୟର୍ ଏକ୍ଜାମ୍ ଦେଇଥିଲେ ଏବଂ ସେମାନଙ୍କର ରେଜଲ୍ଟ ଆସିନଥିଲା, କିନ୍ତୁ ସେମାନେ ସିଟି ଏକ୍ଜାମ୍ ଦେଇଥିଲେ, ସେମାନଙ୍କ ପାଇଁ SCERT ତରଫରୁ ଇନଫର୍ମେସନ୍ ରହିଛି ଯେ ସେମାନେ ନିଜର ଅନଲାଇନ୍ ଆପ୍ଲିକେସନ୍ ଫର୍ମରେ ମାର୍କ ଏବଂ ପରସେଣ୍ଟେଜ୍ ଏଡ଼୍ କରିବେ, ତା ସହିତ ଇୟର୍ ଏବଂ କେଉଁ ବୋର୍ଡ଼ରୁ ଏକ୍ଜାମ୍ ଦେଇଥିଲେ ସେସବୁ ଏଡ଼୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ନିଜେ କିପରି କରିପାରିବେ ଦେଖନ୍ତୁ। ପ୍ରଥମେ ମୋବାଇଲରେ ଯିବେ, samsodisha.gov.in click କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଆସିଯିବ ଟିଚର୍ସ ଆଣ୍ଡ ଏଜୁକେସନ୍ SCERT, ସେଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କଲା ପରେ ଦେଖନ୍ତୁ ଆସିଯିବ ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଦେଇଛି, ତ ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ମୋବାଇଲ୍ ନମ୍ବର ମାଗୁଛି, ମୋବାଇଲ୍ ନମ୍ବର ଆପଣମାନେ ଦେବେ, ଯେଉଁ ମୋବାଇଲ୍ ନମ୍ବର ଦେବେ। ତାପରେ ଦେଖନ୍ତୁ ପାସୱାର୍ଡ଼ ଦେବେ। ମୋବାଇଲ୍ ନମ୍ବର ପରେ ଦେଖନ୍ତୁ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଏଣ୍ଟର କଲା ପରେ ଆପଣମାନଙ୍କୁ ଯେଉଁ ନମ୍ବର ଦେଇଛି ସେ ନମ୍ବରଟା ଏଣ୍ଟ୍ରି କରିବାକୁ ପଡ଼ିବ। 199607, ସେଇ ନମ୍ବରଟାକୁ ଏଣ୍ଟ୍ରି କରିବେ। ତାପରେ ଲଗ୍ଇନ୍ କ୍ଲିକ୍ କରିବେ। ଲଗ୍ଇନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଆସିବ ଉପରେ ଥ୍ରୀ ଡଟ୍, ସେଇଠି କ୍ଲିକ୍ କରିବେ, ଥ୍ରୀ ଡଟ୍କୁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଏଡ଼ିଟ୍ ଆପ୍ଲିକେସନ୍ ଫର୍ମ ଅଛି, ସେଇଠି ଆପଣମାନେ କ୍ଲିକ୍ କରିବେ। ଏଡ଼ିଟ୍ ଆପ୍ଲିକେସନ୍ ଫର୍ମରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ଆସିଲା "Are you sure you want to edit form?" ସେଇଠି ଆପଣ ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆସିଲା ଆପଣଙ୍କର ସିଲେକ୍ଟ ଦେଇଛି କେଉଁ କୋର୍ସ ପାଇଁ ଆପଣ ଆପ୍ଲାଏ କରିଥିଲେ। ତ ଆପଣମାନେ DELD ଉପରେ କ୍ଲିକ୍ କରିବେ। ସିଟି ମାନେ DELD, ତ DELD ଉପରେ କ୍ଲିକ୍ କଲେ, DELD ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆସିଗଲା। ତ ଏଇଠି ଆପଣମାନେ କ'ଣ ଯେ 12thର ଏଇଠି କେଉଁ ବୋର୍ଡ଼ରୁ ଦେଇଛି ଏଇଠି ଦେବେ। ତାପରେ ଦେଖନ୍ତୁ ଏଇଠି କେଉଁ ଇୟର୍ରେ ଆପଣ ପାସ୍ କରିছে ଏଇଠି ଦେବେ। ତାପରେ ଆପଣ ରୋଲ୍ ନମ୍ବର ଦେବେ। ତାପରେ କେତେ ଟୋଟାଲ୍ ମାର୍କ କେତେ ଥିଲା ଦେବେ। ତାପରେ ଆପଣଙ୍କର କେତେ ପରସେଣ୍ଟେଜ୍ ଆସିଲା ସେସବୁ ମଧ୍ୟ ଆପଣମାନେ ଦେବେ। ତ ଫ୍ରେଣ୍ଡସ୍, ଶେଷରେ ସବମିଟ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ ସବମିଟ୍ ହୋଇଯିବ ଏବଂ SCERT ଜାଣିପାରିବ ଯେ ଆପଣମାନଙ୍କର କେତେ ମାର୍କ ଆସିଲା ଏବଂ କେତେ ପରସେଣ୍ଟେଜ୍ ଆସିଲା, ଯାହାଦ୍ୱାରା କି ସେମାନେ ଭେରିଫିକେସନ୍ ଏବଂ ମେରିଟ୍ ଲିଷ୍ଟ ବାହାର କରିବାରେ ବହୁତ ହେଲ୍ପ ହେବ। ଶେଷରେ ମୁଁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି ଯେ ଆପଣମାନେ ସମସ୍ତେ ଜାଣିଥିବେ ଯେ ସିଟି ନୋଟିଫିକେସନ୍ରେ ଥିଲା ଜେନେରାଲ ପିଲା 50% ଏବଂ SC ST ପିଲାମାନଙ୍କୁ 45% ଥିଲେ ଆପଣମାନେ ସିଟି ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଫାଇନାଲ୍ ଇୟର୍ ପିଲାମାନଙ୍କର ତ ମାର୍କ ଆସିନଥିଲା, ରେଜଲ୍ଟ ଆସିନଥିଲା, ତ SCERTକୁ କିଛି ଜଣାନଥିଲା ଯେ ଆପଣମାନେ କ୍ୱାଲିଫାଇ ଅଛନ୍ତି ୟା ଡିସ୍କ୍ୱାଲିଫାଇ ଅଛନ୍ତି। ତ ଏବେ ବର୍ତ୍ତମାନ ଆପଣ ଏଡ଼ିଟ୍ କରିବା ଦ୍ୱାରା ସେମାନେ ଜାଣିପାରିବେ ଯେ ଆପଣମାନେ 45% ଯଦି ଅଧିକା ଆସିଛି ତାହେଲେ ଆପଣମାନେ କ୍ୱାଲିଫାଇ କରୁଛନ୍ତି, 45% ଯଦି କମ୍ ମାର୍କ ଅଛି ତାହେଲେ ଆପଣମାନେ କ୍ୱାଲିଫାଇ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।